Aspirational Blocks Program.
Rayagada ଜିଲ୍ଲା ଅନ୍ତର୍ଗତ ପଦ୍ମପୁର ବ୍ଲକରେ ଆଜି ଆକାଂକ୍ଷା ବ୍ଲକ କାର୍ଯ୍ୟକ୍ରମର ସଂକଳ୍ପ ସପ୍ତାହ ଅବସରରେ ଦ୍ୱିତୀୟ ଦିନରେ ପୋଷଣ ମେଳା ପଦ୍ମପୁର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରୀନା ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପଦ୍ମପୁର ଶିଶୁ ଓ ମହିଳା ବିକାଶ ବିଭାଗ ଅଧିକାରୀ ପ୍ରମିଳା ବେହେରାଙ୍କ ସମେତ ଅଙ୍ଗନବାଡ଼ି ଦିଦିମାନଙ୍କ ସହଯୋଗରେ ଶିଶୁମାନଙ୍କୁ ନେଇ ଅନ୍ନପ୍ରାଶନ ଦିଆଯାଇଥିଲା। କାର୍ଯ୍ୟକ୍ରମରେ ମିଲେଟ୍ ମିଶନ ତରଫରୁ ମିଲେଟ୍ ଯୁକ୍ତ ସ୍ୱାଦିଷ୍ଟ ଖାଦ୍ୟ ପରିବେଷଣ କରାଯିବା ସହ ମାଣ୍ଡିଆ ରଥ ପରିକ୍ରମା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକସ୍ତରୀୟ ମହାସଂଘ ସଭାପତି ମମତା ପାଣିଗ୍ରାହୀ, ପୋଷଣ ଅଭିଯାନର ବ୍ଲକ ସଂଯୋଜକ ଉତ୍କଳ କେଶରୀ ସାହୁ, ସମସ୍ତ ଅଙ୍ଗନବାଡ଼ି ଦିଦି, ସମସ୍ତ ଆଶା ଦିଦି, ଗର୍ଭବତୀ ଓ ପ୍ରସୂତି ମହିଳା ଓ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ସହାୟିକା ଓ ସଦସ୍ୟମାନେ ଉପସ୍ଥିତ ଥିଲେ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକରୁ କୃଷ୍ଣଚନ୍ଦ୍ର ପାଣିଙ୍କ ରିପୋର୍ଟ, ପ୍ରାୟ ଖବର।